ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ହୁଲସ୍ତୁଲ ହୋଇପାରେ ଗୃହ। ମଣ୍ଡି ଅବ୍ୟବସ୍ଥା, ମହାନଦୀ ଜଳ ବିବାଦ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ଶାସକ ଦଳ ପ୍ରସ୍ତୁତ। ଆସନ୍ତାକାଲିଠୁ ବଜେଟ୍ ଆଲୋଚନା, 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଆଜିଠାରୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ପଶ୍ଚିମ ଏସିଆ ସ୍ଥିତି ଓ ଇରାନ ଇସ୍ରାଏଲ ଯୁଦ୍ଧ ଉପରେ ଗୃହରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗୃହରେ ଉପସ୍ଥିତ ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ସଦସ୍ୟଙ୍କ ପାଇଁ ହ୍ୱିପ୍ ଜାରି। ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ହେଲେ ଇରାନର ନୂଆ ସର୍ବୋଚ୍ଚ ନେତା। ଇରାନର ସବୁଠାରୁ ଶକ୍ତିଶାଳୀ ପଦବୀରେ ହେଲେ ଆସୀନ। ରାତି ଅଧରେ ବଛା ହେଲା ସୁପ୍ରିମ ଲିଡର। ଇସ୍ରାଏଲର ଧମକ, ଯିଏ ବି ହେଉ ସୁପ୍ରିମ ଲିଡର, ଆମେ ତାକୁ ବି କରିବୁ ହତ୍ୟା। ସେପଟେ ଇରାନ ଆକ୍ରମଣରେ ସାଉଦି ଆରବରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କଲା ଭାରତୀୟ ଦୂତାବାସ। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିମାର୍ଗରେ ବୋମାମାଡ଼। ଆଇନଜୀବୀଙ୍କ ଘରକୁ 3ଟି ବୋମା ମାଡ଼ ହୋଇଥିବା ସୂଚନା। ବୋମା ମାଡ଼ ସହ ଖଣ୍ଡାରେ ଆକ୍ରମଣ କରିବାକୁ ଉଦ୍ୟମ। ଘଟଣାସ୍ଥଳରୁ ଫେରାର ଦୁର୍ବୃତ୍ତ। ବୋମା ମାଡ଼ରେ ଆଇନଜୀବୀଙ୍କ ସ୍ତ୍ରୀଙ୍କ ସମେତ 2 ଆହତ। ସିସିଟିଭିରେ କଏଦ ହେଲା ବୋମା ମାଡ଼ର ଦୃଶ୍ୟ। ବଡ଼ବଜାର ଥାନା ପୋଲିସର ତଦନ୍ତ ଜାରି। ଭଦ୍ରକ ଚରମ୍ପା ଗୁଣ୍ଠୁଣା ବଜାରରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। 4 ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ଭୁବନେଶ୍ୱରରେ ବ୍ଲେଡ୍ରେ ଯୁବକଙ୍କ ଗାଲ କାଟିଲେ ଦୁର୍ବୃତ୍ତ। ମୈତ୍ରୀବିହାର ଥାନା ପୋଲିସର ଛାନଭିନ। ଭାରତ ପୁଣି ଟି20 କ୍ରିକେଟ ବିଶ୍ୱ ଚାମ୍ପିୟନ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 2007, 2024 ପରେ 2026 ତୃତୀୟ ଥର ବିଶ୍ୱକପ୍ ବିଜୟ ସହ ଭାରତ ଲଗାତାର ଦ୍ୱିତୀୟ ଥର ହେଲା ବିଶ୍ୱ ବିଜେତା। ସାରା ଦେଶରେ ବିଜୟ ଉତ୍ସବ, ଛୁଟୁଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ। ବିଜୟ ପରେ ଅହମ୍ମଦାବାଦ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲା ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।